ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଧନିଆ ପତ୍ର। ତାର ଧନିଆ ପତ୍ରକୁ ଆମେ ଶାଗ ଭଳିଆ ରୋଷେଇ କରିବା। ଆଉ କେମିତି କ'ଣ କରୁଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଶାଗ ଭଳିଆ ରୋଷେଇ କରିବି। ଆଉ ବହୁତ ସାରା ଧନିଆ ପତ୍ର ଆସିଛି, ଆଉ ମୋତେ ବହୁତ ସାରା ଧନିଆ ପତ୍ର ମଧ୍ୟ ମିଳୁଛି।
ତାପରେ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ, ବହୁତ ସାରା ଧନିଆ ପତ୍ର। ଏଇଟା ମୁଁ ମାର୍କେଟରୁ ଆସିଛି ଆଉ ମଧ୍ୟ ଆଣିଛି ଏଇଟା। ଆଉ ବହୁତ ତାର ଧନିଆ ପତ୍ର ସ୍ମେଲ୍ ତ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ ଧନିଆ ପତ୍ର ସ୍ମେଲ୍ ତ ସମସ୍ତଙ୍କୁ ମଧ୍ୟ ଭଲ ଲାଗେ। ଆଜି ଆମେ ଗୋଟେ ନୂଆ ପ୍ରୋସେସ୍ରେ ୟାକୁ ରୋଷେଇ କରିବା। ଆଉ ଏମିତିରେ ଧନିଆ ପତ୍ର ତ ସମସ୍ତଙ୍କୁ ମଧ୍ୟ ଭଲ ଲାଗେ କଞ୍ଚା ଖାଇବାକୁ ମଧ୍ୟ। ଆଉ ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ମୁଁ କୋବି ନେଇଯାଇଛି। ଆଉ ତାପରେ ଏଇଠି ନେଇଛି ପିଆଜ 2ଟା କାଟି ନେଇଛି, କଞ୍ଚା ଲଙ୍କା 2ଟା ନେଇଯାଇଛି, ଆଉ ଟମାଟୋ ଛୋଟ ଛୋଟ 2ଟା କାଟି ନେଇଛି। ତାପରେ ଏଇଟା ବାଇଗଣ ଗୋଟେ କାଟି ନେଇଛି। ତାପରେ ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆଳୁ ମଧ୍ୟ ମୁଁ ଗୋଟେ କାଟି ନେଇଛି, ଗୋଟେ ବଡ଼ ସାଇଜ୍ର। ତାପରେ ୟାକୁ ଆମେ ଆଜି ମିକ୍ସ କରିକି ଆମେ ପ୍ରସ୍ତୁତ କରିବା ଧନିଆ ପତ୍ର ଶାଗ। ଏମିତି ଭାବରେ କହିବାକୁ ଗଲେ ତ ସମସ୍ତେ ମଧ୍ୟ କଞ୍ଚା ଖାଇବାକୁ ଧନିଆ ପତ୍ର ବହୁତ ଭଲ ପାଆନ୍ତି। ତାପରେ ଏଇଠି ମୁଁ ଜିରା ନେଇଯାଇଛି ଗୋଟେ ଚାମଚ, ଛୋଟ ଚାମଚରେ। ତାପରେ ଏଇଠି ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଧନିଆ ପତ୍ରକୁ ଧୋଇକି ବର୍ତ୍ତମାନ ଏବେ ମୁଁ କାଟି ନେଇଛି। ଦେଖିପାରୁଥିବେ, ବହୁତ ସାରା ଧନିଆ ପତ୍ର ମୁଁ କାଟି ନେଇଛି। ତାପରେ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ କଢ଼େଇ ବସେଇବା। କଢ଼େଇ ବସାଇଲା ପରେ ଏଇଠି ଆମେ ତେଲ 2 ଚାମଚ ନେଇଯିବା। ମୁଁ ଏଇଠି ନେଇଛି ରାଇସ୍ ବ୍ରାନ୍ ଅଏଲ୍। ତାପରେ ଏଇଠି ଫ୍ରେଣ୍ଡସ୍, ତାପରେ ଜିରାକୁ ଆମେ ଏଇଠି ପକାଇ ନେବା। ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ଏଇଠି କଞ୍ଚା ଲଙ୍କା 2ଟା ନେବା। ତାପରେ ଏଇଠି ଆମର କଟା ଯାଇଥିବା ଆଳୁକୁ ଏଠି ପକାଇ ନେବା। ତାପରେ ଫ୍ରେଣ୍ଡସ୍, କଟା ଯାଇଥିବା, ତାପରେ ଆମର ଯାହା ପରିବା କଟା ଯାଇଥିଲା, କୋବି, ପିଆଜ ଆଉ ବାଇଗଣକୁ ମଧ୍ୟ ଏଇଠି ପକାଇକି ଭଲ ଭାବରେ ତାକୁ ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଭାଜି ହେଇ ସାରିଲା ପରେ ଆମେ ଯାଇକି ଧନିଆ ପତ୍ରକୁ ଏଇଠି ପକାଇବା। ନହେଲେ ପୂର୍ବରୁ ଯଦି ପକାଇବା ଆମେ, ଧନିଆ ପତ୍ରଟା ଅଧିକ ସିଝିଯିବ, ତ ପରିବା ଗୁଡ଼ାକ ଆମର କଞ୍ଚା ରହିଯିବ। ସେଇଥିପାଇଁ ଆମେ ପଛରେ ତାର ପତ୍ରକୁ ଆମେ ଲାଷ୍ଟ ବେଳକୁ ପକାଇ ନେବା। ତାପରେ ପୁଣି ବାଇଗଣକୁ ଏଠି ପକାଇ ନେଲି ଲାଷ୍ଟରେ। ବାଇଗଣଟା ଅଧିକ ସିଝିଯାଏ, ସେଇଥିପାଇଁ ବାଇଗଣକୁ ଆମେ ପଛରେ ପକାଇ ନେଇଛି। ତାପରେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଏଇଠି ମୁଁ ହାଫ୍ ଚାମଚରେ ଲୁଣ ମଧ୍ୟ ପକାଇ ନେଇଛି। ଶୀଘ୍ର ପରିବାଟା ସିଝିଯିବ, ସେଇଥିପାଇଁ ମୁଁ ପକାଇ ନେଇଛି। ତାକୁ ଫ୍ରେଣ୍ଡସ୍, ଆମେ ଭଲ ଭାବରେ ଭାଜି ନେବା। ପିଆଜ ଆଉ ସବୁ ମିଶିକି ଟାଇମ୍ ଲାଗିବ ସିଝିବା ପାଇଁ। ତାପରେ ଏଇଠି ଆମର କଟା ଯାଇଥିବା ଟମାଟୋକୁ ମଧ୍ୟ ପକାଇ ନେବା ଏଇଠି। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ଭଲ ଭାବରେ ଭାଜି ନେବା। ଯେକୌଣସି ଶାଗ ହେଲେ ବି ପରିବା ପତ୍ର ଯଦି ଭଲରେ ଭାଜି ହୁଏ ଆଉ ବଢ଼ିଆ ମଧ୍ୟ। ସବୁ ଶାଗରେ ସେମିତି ପକାଇଲେ ମଧ୍ୟ ଭଲ ଲାଗେ। ତାପରେ ଏଇଠି ଫ୍ରେଣ୍ଡସ୍, ଆମ ପରିବା ଗୁଡ଼ାକ ଦେଖିପାରିବେ, ସବୁ ସିଝି ଯାଇଛି। ତାପରେ ଏଇଠି ମୁଁ କିଛି ଅଳ୍ପ ଟିକେ ହଳଦୀ ମଧ୍ୟ ପକାଇ ନେଉଛି। ଯେହେତୁ ପରିବା ଅଧିକ ପଡ଼ିଛି, ସେଇଥିପାଇଁ ମୁଁ ଅଳ୍ପ ଟିକେ ହଳଦୀ ମଧ୍ୟ ନେଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ସାଦା ମସଲା, ଚିଲି ପାଉଡ଼ର ମଧ୍ୟ ଏଇଠି ନେଇଛି ଆଉ ଗରମ ମସଲା, କାରଣ ତା'ର ମସଲାଟା ହିଁ ଟେଷ୍ଟ ଆଣେ ଭଜାରେ। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ, ଭଲ ଭାବରେ ଆମର ପରିବା ଗୁଡ଼ାକ ଯେଉଁ ପକା ହେଇଥିଲା ଭଲ ଭାବରେ ଭାଜି ହେଇଗଲାଣି। ପିଆଜ ସବୁ ମିଶେଇକି ପକେଇ। ତାପରେ ଫ୍ରେଣ୍ଡ, ଲାଷ୍ଟ ବେଳକୁ ଆମେ ଏବେ ଧନିଆ ପତ୍ରକୁ ପକାଇ ନେବା। ତାପରେ ଆମେ ଏହାକୁ ହାଲକା ଭାବରେ ତାକୁ ଗୋଳେଇ ନେବା। ସିଝିବା, ଅଧିକ ସିଝିଲେ ବି ତ ବହୁତ ଟେଷ୍ଟ କମିଯିବ ତା ପାଇଁ। ସେଇଥିପାଇଁ ଆମେ ହାଲକା ଭାବରେ ତାକୁ ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ ରଖିକି ଆମେ ଅଳ୍ପ ଭାବରେ ତାକୁ ହାଲକା ହାଲକା ଭାବରେ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଆମେ ତ ପୂର୍ବରୁ ଲୁଣ ଦେଇଥିଲେ ଭଜାରେ, ଆଉ ଏଥିରେ ଲୁଣ ଦେବା ଦରକାର ନାହିଁ, ଅଧିକା ଲୁଣିଆ ହେଇଯିବ।
ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ ଆମର।
ପତ୍ର ପରିବା ସହିତ ପୁରା ମିକ୍ସ ହେଇଗଲାଣି ଭଲ ଭାବରେ ଆଉ ମଧ୍ୟ ସିଝି ଆସିଲାଣି। ଆଉ ଅଧିକ ସିଝିଗଲେ ବହୁତ ତା'ର ଟେଷ୍ଟ କମିଯିବ, ସେଇଥିପାଇଁ ଆମେ ବାସ୍ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଗୋଳେଇ ନେବା। ତାପରେ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ଆମର ଶାଗ ମଧ୍ୟ ଭଲ ଭାବରେ ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲାଣି ଧନିଆ ପତ୍ର ଶାଗ। ତାପରେ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ପ୍ଲେଟ୍ରେ ବାଢ଼ି ନେବା। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଏଇ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଯଦି ରେସିପିଟା ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ନୂଆ ନ୍ୟୁ ଭିଡ଼ିଓରେ। ଆଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।